ଆପଣ ମଞ୍ଚାସୀନ ହୁଅନ୍ତୁ। ଆପଣଙ୍କର କମିଟି ଭାଇମାନେ ଆପଣଙ୍କ ମାଧ୍ୟମରେ ଫିତା କାଟିବା ଉତ୍ସବ ଆରମ୍ଭ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତାଳି ଦେଇ ସ୍ୱାଗତ କରିବା ହଉ। ଭାଇ, ତାଳି ହେଇଯାଉ। ମା ମଙ୍ଗଳା କି, ମା ଲକ୍ଷ୍ମୀ କି, ମା ହିଙ୍ଗୁଳା କି, ଜୟ ବାବା କାର୍ତ୍ତିକେଶ୍ୱର କି। ମା ମଙ୍ଗଳାଙ୍କର ଆରାଧ୍ୟ ଭକ୍ତ ହିସାବରେ ସେ ତାଙ୍କର ପୂଜାର୍ଚ୍ଚନା କରି ତାଙ୍କୁ ବନ୍ଦନା କରୁଛନ୍ତି। ଦୟାକରି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରଖି କରତାଳି ସହିତ ସମ୍ବୋଧନ କରିବେ। ଏଥିସହିତ ଆମର ସଭାପତିଙ୍କୁ ହସ୍ତଗତ କରାଇବେ କଇଁଚି, ଯାହାଫଳରେ ସେ ଫିତା କାଟିବେ। ଦର୍ଶକ ବନ୍ଧୁ, ତାଳି ସହିତ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ବଢିଆ ପାଣି।
ବର୍ତ୍ତମାନ ପରବର୍ତ୍ତୀ ମଞ୍ଚକୁ ଉଦ୍ଘାଟନ କରିବେ ଆମର ସେଇ ମା ମଙ୍ଗଳା ଯୁବକ ସଂଘ ମଙ୍ଗୁଳୁ ଗୋଛାୟତ ମହୋଦୟ, ତତ୍ସହିତ କେଶବ ଗୋଛାୟତ ମହୋଦୟ, ଯିଏକି ମୁଖ୍ୟ ଉଦ୍ୟୋକ୍ତା ଏବଂ ତାଙ୍କର କିଛି ଅବଦାନ କମ ନୁହେଁ ଏଇ ସଂଘ ପ୍ରତି। ମା ମଙ୍ଗଳା ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ସମ୍ପାଦକ, ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା, ତେଣୁ ସେମାନଙ୍କୁ ଧନ୍ୟବାଦ ଦେଇ ପରବର୍ତ୍ତୀ ଆକର୍ଷଣୀୟ ମୂଳକ, ଯିଏକି ସୁଦୂର ତାଳଚେରରୁ ଆସିଥିବା ସୁନାମ ଧନ୍ୟ ଭାବରେ ଯୁବ କଳାକାର ମାନଙ୍କୁ ନେଇ ରଙ୍ଗମଞ୍ଚରେ ମଞ୍ଚାସୀନ କରି ଆଜି ସେ ଦକ୍ଷ କଳାକାର ଭାବରେ କିମ୍ବା ଦଣ୍ଡପାଟି ନାମରେ ନାମିତ ହୋଇଛନ୍ତି ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ। ତାଙ୍କ ପଟୁ ଆମର ଫିତା କଟାର ଉତ୍ସବ ଆରମ୍ଭ କରିବେ ସମ୍ପାଦକ ମଙ୍ଗୁଳୁ ଗୋଛାୟତ ଏବଂ ମୁଖ୍ୟ ଉଦ୍ୟୋକ୍ତା କେଶବ ଗୋଛାୟତ। ଦୟାପୂର୍ବକ ଦର୍ଶକ ତାଳି ହେଉ।
ଘୁଷିଦେବା କାମ।
ଭାଇ, ତାଳି କମି ଯାଉଛି। कलियां रहेंगी तो फिर मिलेंगे, जिंदगी कलियां रहेंगी तो फूल खिलेंगे, जिंदगी रहेगी तो फिर मिलेंगे। ଆରେ ଭାଇ, ଏଇ ଜୀବନ ଗୋଟେ ମୁହୂର୍ତ୍ତରେ କିଛି ବି ହେଇପାରେ। ତେଣୁ ଗୋଟିଏ ମୁହୂର୍ତ୍ତର ଜୀବନକୁ ଆଶା ଓ ଆକାଂକ୍ଷାକୁ ଭରିଦେବା ପାଇଁ ଆପଣମାନଙ୍କ ସମ୍ମୁଖରେ ଯାହା ସବୁ ବିଦ୍ୟମାନ ହଉଛି, ତାକୁ କରତାଳି ସହିତ ସ୍ୱାଗତ କରିବା ହେଉ। ଯାହା ହଉ, ଯୁବକ ସଂଘର କର୍ମକର୍ତ୍ତାଗଣ, ଆମର ସମ୍ପାଦକ ଯିଏକି ମଙ୍ଗୁଳୁ ଗୋଛାୟତ ଏବଂ ତାଙ୍କ ସହିତ ସହଯୋଗୀ, ମୁଖ୍ୟ ସହଯୋଗୀ କେଶବ ଗୋଛାୟତକୁ ସମ୍ମାନିତ କରି ସିରିଗିଡା, ସୁଦୂର ତାଳଚେରରୁ ଆସିଥିବା ସିରିଗିଡା ଦଣ୍ଡପାଟି ତରଫରୁ ବର୍ତ୍ତମାନ ଫିତା କାଟିବା ଉତ୍ସବ ଆରମ୍ଭ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତାଳି ସହିତ, କରତାଳି ସହିତ ତାଙ୍କୁ ସ୍ୱାଗତ କରନ୍ତୁ।
ତାଳି।
ଜୟ ମା ହିଙ୍ଗୁଳା କି, ଜୟ ମା ମଙ୍ଗଳା କି, ଜୟ ମା ଲକ୍ଷ୍ମୀ କି, ଜୟ ମା କାଳୀ କି, ଜୟ ବାବା କାର୍ତ୍ତିକେଶ୍ୱର କି। ମଞ୍ଚରେ ପହଞ୍ଚି ଯାଆନ୍ତୁ, କାରଣ ଆମର ମା ମଙ୍ଗଳା ଚିତ୍ତଲପୁର କୁମୁଣ୍ଡା ଗ୍ରାମର ଯୁବକ ସଂଘର ସଭାପତି, ସମ୍ପାଦକ, ମୁଖ୍ୟ ଉଦ୍ଘାଟକ ଏବଂ ସହକର୍ମୀ ମାନେ ଆପଣମାନଙ୍କ ସହିତ ସହୃଦୟରେ ଏକ ଫଟୋ ନେବାର ବନ୍ଦୋବସ୍ତ ରଖିଛନ୍ତି। ଦୟାପୂର୍ବକ ଉଭୟ ଦଣ୍ଡପାଟିର ମ୍ୟାନେଜର ମହୋଦୟ ମଞ୍ଚରେ ପହଞ୍ଚି ଯାଆନ୍ତୁ।
ସବୁବେଳେ ଠିଆ ହୁଅ।